ଆଚାର କରୁଛି। ୟାର ଚାଲିଲା ରେକର୍ଡିଂ, ରେକର୍ଡିଂ ଚାଲିଲା।
ମା, ଆଚାର କରିଥିନି, ଦେଖିଥିନି, ଆଉ ତାପରେ ଖୋଜିବା ଆଉ ନାହିଁ।
ବସ୍।
ମୁଁ କହିଲି ଖାଇବନି, ମୋ ବୋଉ ତ ସେ ସାଲମା ଆଚାର ସବୁ ଖାଇବି। ମୁଁ କହିଲି ଖାଇବନି।
ଘରେ ଗୋଟେ ବିଲାତି ମୂଷା ପାଳିଛୁ ଆଉ ସେ ଖାଇବନି ନା? ତତେ ଗଭର୍ଣ୍ଣମେଣ୍ଟ ସର୍ଭେ କରତେ ପଠେଇଛି, କୋଉଠି ସାଲମା କେତେ ହେଇଛି, ତାଳ ଗଛ ବଞ୍ଚିଛି ନା ମରିଛି।
ଜଣା ପଡୁଥିଲା ଆମ ଏଇ ସଡ଼କରେ ତ।
ସକାଳୁ ଫାଙ୍କା ଯାଇଛି, କିନ୍ତୁ ମୁଁ ସକାଳୁ ବା ଗାଡ଼ି ନେଇକି ଯାଇଥିଲି ଚରମ୍ପା।
ବାଡ଼ି ଧରିକି ଛିଡା ହେଇଛି, ସେ ମୋ ଫଟୋ ଉଠଉଛି।
ନା, ଗୋଟିଏ ଫଟୋ ଉଠେଇଛି।
ଫଟୋ ଉଠେଇଲା ସେ ପୁରା ମୁସ୍କୁରା।
ହଁ, ସେ ବଢିଆ ପୋଜ କରିବ ବଢିଆ ପରେ ଏଇ ପରେ।
ତାକୁ ଛାଡ଼ିଦେ ଯା, ତାକୁ ଛାଡ଼ିଦେ ଯା। ସିଏ ପଢିବ ବର୍ତ୍ତମାନ, ପାଠ ପଢିବ, ଅ ଆ ଲେଖିବ।
ହଁ।
ଆ।
ବହିଟା ନେଇଯିବି।
ଅ ଆ ଲେଖିବ।
ନା, ସେ ଟିକେ ଆମ ଘରୁ ବୁଲିକି ଆସେ।
ଚାଲ ଚାଲ, ପାଠ ପଢିବୁ, ଚାଲ ଚାଲ ଚାଲ।
ମା ବି ଡାକୁଛି।
ପାଠ ପଢିବ ଯାଅ, ପାଠ ପଢିବ ଚାଲ।
ଚାଲ ଚାଲ, ପାଠ ପଢି।
ଚାଲ ଚାଲ।
ସେ ହାତ, ମୁଁ ଏ ହାତ ଧରେ। ପରି ସବୁ ବାବା ଏ ହାତ ଧରେ, ମୁଁ ଏ ହାତ ଧରେ।
ଏଇ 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 ଏଇ।
ଚାଲ ଚାଲ, ତ ନେଇ ଚାଲ, ତୁ ଧର ଗୋଟେ।
ଏ ଅନାନି, ଏ ବୋଉ କି ବାଡି ଧରିଛି ଦେଖୁଛ ନା?
ମୁଁ ଟିକେ ତାକୁ ମାନେ ସ୍ନେହ କରୁଛି ବୋଲି କିଛି କୁହେନି, ସିଏ ସେ ବେଶୀ ଯତ୍ନ ମୋରି କତିରେ କହୁଛି।
ହଁ, କାହାକୁ ଦେଲା? କଣ?
ଦିଲୁ କହୁଛି, ଦିଲ ଦିଲ।
ଓ ହଁ।
ହଁ, ଦିଲୁ ବା ଚୁଚୁ ଦେଇଛି ତାକୁ।
ବର୍ତ୍ତମାନ ଆସିଲେ ଚୁଚୁ ଦାଦା, ପରୀର ଚୁଚୁ ଦାଦା।
ଚାଲ ଚାଲ, ତୁ ହର୍ଲିକ୍ସ ଖାଇଦେ, ପଛରେ ବେଳ ତ ଆସିବୁ, ଘଣ୍ଟା ତୋର ଏଠି ବସିବୁ ଚେୟାର ପକେଇ।
ଦି ଜଣ ପୁରା ସମାନ।
ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ମା ତାର ପାନ ସକାଳୁ ଉଠିକି ତାର ପାନ ଭାଙ୍ଗୁଛି, ପାନ ଭାଙ୍ଗୁଛି ମା ତାର। ମା ପାନ ତାର ଭାଙ୍ଗିବାରେ ଲାଗିଛି।
ସକାଳୁ ହେଇଛି ନା 9ଟା ହେଲାଣି?
9ଟା ହେଲାଣି। ଏବେ ସକାଳୁ ଉଠିକି ତୁ ତୋର କିଏ ଲୋକ ବ୍ରେକଫାଷ୍ଟ କରେ, ଖାଏ ପିଏ, ଆଉ ତୁ ତୋର ଉଠିକି ପାନ ଖାଇବୁ ନା ବସିକି? ଏଇଟା ତ
ଟିକେ ଚା ପାନ ହେଲେ ତାପରେ ଯାଇକି।
ଆଉ ଏଇଟା ତ ବ୍ରେକଫାଷ୍ଟ କିଲୋ।
ଚା ପାନ ଖାଇକି ତାପରେ ଯାଇକି ଜଳି।
ଆଉ କାଳୀ ପୂଜା ରଶ୍ମି ଯିବନି କି ବୁଲିବା ପାଇଁ? ଯିବନି କାହିଁକି? ଓହୋ, ତମର ସେଇ ଯୋଉ ବୁଲା କୁକୁର ଯୋଉ ମରିଯାଇଛି, ସେ ତା ସେଇ କାରଣରୁ ଯିବନି ନା କ'ଣ? ଦେଖିନ? କାଳୀ ପୂଜା କୋଉଦିନ ଦେଖିତେ ଯିବ? ହୁଁ।
ରବିବାର।
ରବିବାର, ଆଚ୍ଛା ଆଚ୍ଛା। ରବିବାର ଦିନ କ'ଣ ନାକ ଆସିକି ଧରି ନେଇଛନ୍ତି ନା କ'ଣ ଦିନ?
ହଁ, ଜ୍ୟୋତିଷ ଆମର ଦିନ ଧରି ଯେ ଯୋଉଠିକି ଯିବୁ ରବିବାର।
ରବିବାର କାହିଁକି?
କାହିଁକି ସାରଙ୍କର ଛୁଟି ନାହିଁ ଆଉ ଅନ୍ୟ ବାର।
ଆଉ ତମ ସ୍କୁଲ ସାର୍ କ'ଣ ଆସିକି ନେଇକି ଯିବେ ନା? ଆଉ କୋଉ ସାର୍? ତମ ସାର୍ ଆଉ ରହିଲା କିଏ? ଏବେ କ'ଣ ପଢ଼ାପଢ଼ି ଚାଲିଛି କି ଆହୁରି? ହଉ, ଆଉ ତମ ସଂସାର ପାଠ ଚାଲିଛି।
ସଂସାର ପାଠ।
ଚାପ୍ଟର କେତେ ନମ୍ବର ଚାପ୍ଟର ଚାଲିଛି ବର୍ତ୍ତମାନ?
ଏବେ ଚାପ୍ଟର ନମ୍ବର 8।
ଏଇଠି ମା ବର୍ତ୍ତମାନ ପାନ ଖାଇକି ଖାଇଲା। ଆଚ୍ଛା, ପଚାରିବା ମାକୁ, ମା, ପାନ ଇଏ ପାନ ଯୋଉ ଖାଉଛ, ତା ଟେଷ୍ଟଟା କେମିତିଆ ଲାଗୁଛି?
ଯିଏ ଖାଇଛି ସେ ଜାଣିଛି।
ହଁ ନା, ସିଏ ତ ଠିକ୍, ମାନେ ଏଟା ଟେଷ୍ଟଟା ଆକ୍ଚୁଆଲି କେମିତିଆ ଲାଗେ? ମାନେ ଖଟା ନା ମିଠା ନା ଲୁଣିଆ ନା ଅଲଣା ନା ନିଶା ଟାଇପ୍ର ନା କ'ଣ କି ଭଳିଆ?
ନିଶା ଟାଇପର।
ନିଶା ଟାଇପ୍ର।
ବଢିଆ ଲାଗେ।
ବଢ଼ିଆ ଲାଗେ? ବଢ଼ିଆ ମାନେ ଟେଷ୍ଟଟା କେମିତିଆ ଲାଗେ ତାର?
ବଢିଆ।
ଆଁ, ଖଟା ନା ମିଠା ନା ଲୁଣ ନା ଅଲଣା? ଆଁ?
ଭଲ ଲାଗେ।
ଭଲ ଲାଗେ। ଏ ଗୋଟେ ଗଛ ଲଗାଇଛି ଦେଖନ୍ତୁ, ଫୁଲ ଗଛ ଗୋଟେ, କୁକୁଡ଼ା ମୁକୁଟ ଫୁଲ।
ଯାଉଛି ଯିବି।
କୁହାଯାଏ କୁକୁଡ଼ା ମୁକୁଟ ଫୁଲ। ଇଏ ହେଉଛି ଗନ୍ଧା ସୁଗନ୍ଧା ଗଛ, ଏଟା ପଣସ ଗଛ। ଏଠି ଲଗା ହେଇଛି। ଇଏ ଗୋଟେ ଲଗା ହେଇଛି ଆମର ଖୁମ୍ବା ଆଳୁ ଗଛ। ଏଇ ମା, ଏଇଟା କି ଗଛ? ଅଦା ଗଛ ନା କ'ଣ ଲୋ? ଅଦା ଗଛ ମା ଗୋଟେ ପୋତି ଦେଇଥିଲା। ଅଦା ଗଛ ଦେଖନ୍ତୁ କେତେ ଗୋଟେ ହେଇଗଲାଣି, ପୁରା ଅଦା ଅଦା ବାସୁଛି, ବଢ଼ିଆ ସୁନ୍ଦର ଅଦା ଗଛ। ନା, ଏଇଟା କି ଗଛ? ଗୋଟେ ଫଳ ହେଲାଣି ମା ଏଇଟା? ପାତାଳି ଗରୁଡ଼। ପାତାଳି ଗରୁଡ଼ ଗଛ ଲଗା ହେଇଛି। ଆଉ ଇଏ ହେଲା ଅରଖ ଗଛ। ଅରଖ ଗଛର ଗୋଟେ ବଢ଼ିଆ ଜିନିଷ କହିବି। ଇଏ ଯେତେବେଳେ ଗଛଟି ପ୍ରଥମେ ଉଠିଥିଲା, ମା ଏଇଠି ଗୋଟେ ଆଗରେ ଆପେଲ ମଞ୍ଜି ପକେଇ ଦେଇଥିଲା ଆଉ ଭାବିଲା ଆପେଲ ଗଛ ଉଠିଲାଣି। ମୋତେ କହିଲା, କାହା ହାତରେ କହିବୁନି, ଆପେଲ ଗଛ ଉଠିଲାଣି, ଦେଖିବା। ଦେଖିଲା ବେଳକୁ ସିଏ ଆସ୍ତେ ଆସ୍ତେ ହେଇକି ଅରଖ ଗଛ ହେଇଗଲା। ଇଏ ଆମର ଡାଳିମ୍ବ ଗଛ। ଡାଳିମ୍ବ ଗଛ ହେଲାଣି, ବଡ଼ ବଡ଼ ହେଲାଣି, କିନ୍ତୁ ଡାଳିମ୍ବ ଏଯାଏଁ ହେଇନି। ଆଉ ଇଏ ହେଉଛି, ଏଇଟା କି ଗଛ? ତୁଳସୀ ଗଛ ଭଳିଆ ଦେଖାଯାଉଛି, ତୁଳସୀ ଗଛ ନୁହେଁ। ଏଟା ବି ସେଭଳିଆ ଗନ୍ଧା ସୁଗନ୍ଧା ପ୍ରଜାତିର ଗୋଟେ, ବାସୁଛି ବଢ଼ିଆ। ସେଇଟା ଗନ୍ଧା କି ଏଇଟା ସୁଗନ୍ଧା କି ଏଇଟା ସୁଗନ୍ଧା ଏଟା ଗନ୍ଧା, ଏଇ ପ୍ରକାର କ'ଣ ଗୋଟେ ବାସ୍ନାଟା ବଢ଼ିଆ ଅଛି। ଦେଖିବା ବର୍ତ୍ତମାନ ବାଡ଼ିର ପଶିକି। ପଣସ ଗଛ ଲଗା ହେଇଥିଲା, ଦେଖନ୍ତୁ ଏଠି ଗୋଟେ ହେଇଯାଇଛି, ସେଠି ମଧ୍ୟ ଗୋଟେ ହେଇଗଲାଣି। ଦେଖିବା। ଏଠି ଗୋଟେ ଆମର ଏଇ କଖାରୁ ଧରିଛି, ଦେଖନ୍ତୁ, କଖାରୁ ଗୋଟେ ହେଇଯାଇଛି କଷି। କ'ଣ? ଏ ବାପରେ, କଖାରୁ ଦେଖନ୍ତୁ ସବୁ। ଏଠି ଗୋଟେ କଖାରୁ ଧରିଛି, ସେଠି ଗୋଟେ କଖାରୁ ଧରିଛି। ଆଉ କାହିଁ କଖାରୁ? ଆଉ ଗୋଟେ ଏଠି କୋଉଠି ଧରିଛି, ଏଇଠି ଗୋଟେ କଖାରୁ ଧରିଛି। ଏଠି ଦେଖନ୍ତୁ, ବାଇଗଣ ଗଛ ଅଛି। ଯାହା ବି ହେଲେ ଗୋଟେ ଗୋଟେ ବାହାରୁଛି ବାଇଗଣ ଗଛ।
ହଁ, କାଲି 250 ଖଣ୍ଡେ 300 ଖଣ୍ଡେ ବାଇଗଣ ନେଇଛନ୍ତି।
250 300 ବାହାରିଥିଲା। ଏ ଦୁଇ ଚାରିଟା ପାଞ୍ଚଟା ଗଛରୁ 250 300 ବାଇଗଣ ବାହାରିଲା।
ସାର ଦିଆ।
ଏଠି ଗୋଟେ ଆମ୍ବ ଗଛ ପଡ଼ିଛି। ଆଚ୍ଛା, ଏଇଠି ଗୋଟେ ଲଙ୍କା ଗଛ ଲଗା ହେଇଛି, ଦେଖନ୍ତୁ।
ସାର ଫାର ନ ପାଇଲେ।
ଯାହା ବି ହେଲେ ଲଙ୍କା ଯାହା ବି ମାନେ ଘର କାମ ଚଳି ହେଉଛି। କଦଳୀ କାନ୍ଦି ଦୁଇଟା ପଡ଼ିଛି। ଏଇ ଗୋଟେ କାନ୍ଦି ପଡ଼ିଛି, ଆଉ ଗୋଟେ କାନ୍ଦି ଏଇ ପଛପଟରେ ଦେଖନ୍ତୁ, ଭିତରେ ଆଉ ଗୋଟେ କାନ୍ଦି, ଦୁଇଟା କାନ୍ଦି କଦଳୀ ପଡ଼ିଛି। ହେଇନି ପୁରା କମ୍ପ୍ଲିଟ୍। ଏଇଟା ମା କି କଦଳୀ? ପାଟୁଆ, ପାଟୁଆ କଦଳୀ। ଏଠି ଜୋକ ପ୍ରବଳ। ଖରାର ପଇଲେ ଯାହା ହବ, ନହେଲେ ଛାଇ ଭଳିଆ ପୁରା ଏକଦମ ବାଲି ଦେଇକି ଛାଡ଼ିଦେବେ। ସେ ପୁରା ରା ରା ହେଇକି ରହିଛନ୍ତି ନା, ଏଠି କିଛି ପାଉନାହାନ୍ତି। ଗୋଟେ ଆଇଲା କ୍ଷଣି କହିଲେ ଆସିଗଲା ଆମ ଖାଦ୍ୟ। ଏସବୁ କେତେ କଖାରୁ ହେଇଛି। କଖାରୁ ଯାହାର ଦରକାର ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, କଖାରୁ ହୋମ୍ ଡେଲିଭରି ହେଇଯିବ। ଏଇଟା ଏଇ କି ଗଛ?
ମାରିଷ।
ମାରିଷ କ'ଣ? ଆମେ ତ କାହିଁ ଖାଇନାହାନ୍ତି କିଛି।
ପୁଅ ଦିଟା ଆଣି ମଞ୍ଜି ରଖିନି କାନି ମାସ ଭଳିଆ।
ସିଏ ତ ମଲାଙ୍କ ଭଳିଆ ନିଜେ ହେଇଛି, ଆମେ କ'ଣ ଖାଇବା? ଏ ଉଲ ଗଛ ଆସ୍ତେ ଆସ୍ତେ ମରିଲାଣି। ଏ ଉଲ ଖିଆ ହେବ। ଏବେ ଗୋଟେ ଉଲ ଖିଆ ମାନେ ଖୋଳା ହେଇଥିଲା। ମା, ଏଇଟା କି ଗଛ ଆଉ ସେଇଟା କି ଗଛ? ଏଇଟା କି ଗଛ?
ସୁମୁଣ୍ଡା।
ଆଉ ସେଇଟା ବଡ଼ ପତ୍ର ଯୋଉଟା?
ସେଟା ଗନ୍ଧା।
ଓହୋ।
ଆଉ ଏଇଟା ହଉଛି ତୁ ଦେଇଥିଲୁ ନା?
କିସ ଏଟା?
ନାକା ଆଣିଥିଲୁ।
ଓହୋ, ଏଇ ଯୋଉ ପୁଦିନା।
ହୁଁ।
ପୁଦିନା ଗଛ।
ପୁଦିନାଟା ଏଇଭଳିଆ କାଡ଼େ ହୁଏ, ମୁଁ
ହଁ, ସେଟା ପା ଏମିତି ହୁଏ। ପୁଦିନା ଗଛ ଦେଖନ୍ତୁ, ଲଗେଇଥିଲି ଆଣିକି, ବାସୁଛି ବଢ଼ିଆ ପୁଦିନା ଗଛ। ତ କୁକୁଡ଼ା ମୁକୁଟ ଗଛ, ଗେଣ୍ଡୁ ଗଛ ଲଗା ହେଇଥିଲା। ବିଶଲ୍ୟକରଣୀ। ଏଠି ଲଗା ହେଇଛି ଖୁମ୍ବା ଆଳୁ।
ଆମର ଯାହା ହଉ ଜିନିଆ ଫୁଲ ଚାରି ପାଞ୍ଚଟା ଫୁଟି ଯାଇଛି।
ଆହୁରି ତିନିଟା ଏ ପାଖରେ କଢ଼େଇ।
ଆହୁରି ଏପଟ କଢ଼େଇଛି।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା।
ସେଇ ଗାଧେଇ ପଇନି ସକାଳୁ ଆଉ ଗାଧେଇ ତା ଦିନେ ସଞ୍ଜ ଧୋଇ ଲୁଗା ଫୁଗା ପାଲଟିନି। ଆଉ ଇସନଫୁଲିଆ ରହୁଛି, ଚଟକିନି ଧରିନେଲା ଆଉ।
ବାସ୍। ବର୍ତ୍ତମାନ ଆଖି ବୁଜିକି ଖାଉଛି। ଆଖି ବୁଜି ଶୋଇ ଶୋଇକି କେମିତି ଖାଉଛି ଦେଖନ୍ତୁ। ଅଜବ ଛୁଆ ଦେଖନ୍ତୁ, କଳିଯୁଗ ଛୁଆ ଦେଖ, ଶୋଇକି ଖାଉଛି ଦେଖ, ଚିନ୍ତା କରନ୍ତୁ। ତା ମାଆକୁ ବି ସୁବିଧା ହଉଛି ଖଇତେ। ବର୍ତ୍ତମାନ ଦାଣ୍ଡ ସବୁ ପରିଷ୍କାର ହେଉଛି। ବର୍ତ୍ତମାନ ଧାନ ଆସିବ, ଧାନ କଟାକଟି ଟାଇମ୍ ହେଇଗଲା। ବାଡ଼ିରେ ସବୁ ପରିବା ପତ୍ର ଯାହା ଲଗା ହେଇଛି ପାଣି ଦିଆହେଉଛି।